ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। କଳାକୁ ଧଳା, ଧଳାକୁ କଳା କରିବା। ଧଳା କଳା ପରସ୍ପରର ବିପରୀତ। ଧଳା ଦିନର, କଳା ରାତ୍ରିର ପ୍ରତୀକ। ପୁନଶ୍ଚ ଧଳା ସ୍ୱଚ୍ଛତା, କଳା କପଟତାର ପ୍ରତୀକ। ଧଳାକୁ କଳା କରିବାର ଅର୍ଥ ଭଲକୁ ଭେଲ ବା ସତକୁ ମିଛ କରିବା। ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏ ବିଦ୍ୟାରେ ସିଦ୍ଧହସ୍ତ। ସେମାନେ ଭଲକୁ ଭେଲ କରିବାରେ ଓସ୍ତାଦ। ସେମାନେ ଖୁବ୍ କରିତକର୍ମା। ସତକୁ ମିଛ, ମିଛକୁ ସତ ପ୍ରମାଣିତ କରି ଏମାନେ ବେଶ୍ ଦି'ପଇସା କମାଇ ପାରନ୍ତି। ଏତଦ୍ଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ଲାଭ ହୁଏ ସିନା, କିନ୍ତୁ ସମାଜର କ୍ଷତି ହୁଏ। ଯଦି ଚୋର ଡକାୟତଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରାଯାଏ, ସେମାନେ ଅପରାଧ କରିବାକୁ ଆଉ ଭୟ କରିବେ କାହିଁକି? ଯଦି ଜଣେ ହତ୍ୟା କରିବା ସ୍ଥଳେ ଆଉ ଜଣେ ଦଣ୍ଡ ପାଏ, ତେବେ ଆଇନ କାନୁନ ଉପରୁ ଲୋକମାନଙ୍କର ଭରସା ତୁଟିଯିବ। ଶେଷରେ ଲୋକେ ଆଇନକୁ ନିଜ ହାତକୁ ନେବେ। ଏହାର ପରିଣତି ନିଶ୍ଚିତ ରୂପରେ ଭୟାବହ ହେବ। ଆମର ଆଇନଗତ ପ୍ରକ୍ରିୟା ଖୁବ୍ ଜଟିଳ ହୋଇଥିବାରୁ କଳାକୁ ଧଳା କରିବା ସହଜ ହେଉଛି। ଫଳରେ ଦୋଷୀ ଆଇନର ଫାଙ୍କରେ ଖସିଯାଉଛି। କେବଳ ସେତିକି ନୁହେଁ, ଦଣ୍ଡ ପ୍ରକ୍ରିୟା କୋହଳ ହୋଇଥିବାରୁ ଦୋଷ ଅନୁସାରେ ଦଣ୍ଡ ମିଳୁନାହିଁ। ଜଘନ୍ୟ ହତ୍ୟାକାରୀ ଅନେକ କ୍ଷେତ୍ରରେ ସାକ୍ଷ୍ୟ ପ୍ରମାଣାଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛି। ବେଳେବେଳେ ଏପରି ଘଟୁଛି ଯେ ନରହତ୍ୟା କରି ମଧ୍ୟ ଲୋକ ଅଳ୍ପ ସମୟ ପାଇଁ ସଜା ଭୋଗୁଛି। କିଛି ବର୍ଷ ସଜା ଭୋଗିବା ପରେ କୌଣସି କାରଣରୁ ଖଲାସ ହୋଇଆସି ତା ବିରୁଦ୍ଧରେ ସାକ୍ଷ୍ୟ ଦେଇଥିବା ଲୋକଙ୍କୁ ଖୁନ୍ କରୁଛି। ଏପରି ଭାବରେ ଅପରାଧ ସଂଖ୍ୟା ବୃଦ୍ଧି ପାଉଛି। ପୁନଶ୍ଚ ନେତା, ମନ୍ତ୍ରୀ ପ୍ରଭୃତି ଲୋକେ ମଧ୍ୟ ବଳକେ ଅପରାଧରେ ଜଡ଼ିତ ହୋଇପଡ଼ୁଛନ୍ତି। ସେମାନେ ଅସୁସ୍ଥତାର ବାହାନା କରି ବନ୍ଦୀ ହୋଇ ଜେଲରେ ନ ରହି ଡାକବଙ୍ଗଳାରେ ରହୁଛନ୍ତି। ସେଠି ତାଙ୍କୁ କଏଦୀ ପରି ନୁହେଁ, ରାଜକୀୟ ଅତିଥି ପରି ଚର୍ଚ୍ଚା ମିଳୁଛି। ଆଉ କେତେକ କୁଖ୍ୟାତ ମାଫିଆ ଡନ୍ ଏପରି ଶକ୍ତିଶାଳୀ ଯେ ସେମାନେ ଜେଲ୍ ଭିତରେ ଥାଇ ମୋବାଇଲ ଫୋନ୍ ଯୋଗେ ତାଙ୍କ ଅପରାଧ ସାମ୍ରାଜ୍ୟର ପରିଚାଳନା କରୁଛନ୍ତି। ଜେଲ୍ ଭିତରେ ତାଙ୍କୁ ଏପରି ସୁବିଧା ଯେ କିପରି ମିଳିପାରୁଛି, ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଏସବୁ କେବଳ ସମ୍ଭବ ହୋଇପାରୁଛି ଧଳାକୁ କଳା ଓ କଳାକୁ ଧଳା କରିବାରେ କେତେକ ଖୁବ୍ ପାରଙ୍ଗମ ବୋଲି। ଏହା ସମାଜ ବିରୋଧୀ, ଦେଶ ବିରୋଧୀ ତଥା ଜାତି ବିରୋଧୀ। ଏପରି ପ୍ରଥାର ବିଲୋପ ନହେଲେ ସମାଜ କଦାପି ଶୃଙ୍ଖଳିତ ତଥା ନିର୍ମଳ ହୋଇପାରିବ ନାହିଁ। କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଏହି ଲୋକବାଣୀଟିର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଏହାଦ୍ୱାରା ମୋ ଭିଡ଼ିଓଟି ଆଗକୁ ଯାଇପାରିବ। ଧନ୍ୟବାଦ।